ସହିତ ବିଜେପି ନେତା ରହିଛନ୍ତି ସୁରଥ ବିଶ୍ୱାଳ ରହିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ ବୁଥ ବାହୁଡ଼ା ମତ ଅଧିକାଂଶରେ ମହାମେଣ୍ଟ ସପକ୍ଷରେ ଯାଉଛି, ଆପଣ କଣ କହିବେ?
କଥା ହଉଛି, ଆମେ ଯୋଉ ଏକ୍ଜିଟ୍ ପୋଲ, ଯୋଉଟା ବୁଥରୁ ଫେରୁଥିବା କିଛି ଲୋକଙ୍କୁ କିଛି ସର୍ଭେ କରାହେଇଛି, କିଛି ମତାମତ ନିଆହେଇଛି, ତାକୁ ଆଧାର କରି ଆକଳନ ଆସୁଛି। ମୁଁ ଆକଳନକୁ ତ ପୁରା ମାନେ ଏକ୍ଜିଟ୍ ପୋଲକୁ ପୁରା ଭୁଲ କହିପାରିବିନି, କିନ୍ତୁ ପୁରା ଠିକ ବି କହିପାରିବିନି। ଆମକୁ ପୁଣି ଅପେକ୍ଷା କରିବାକୁ ପଡିବ। କିଛି କିଛି ସଂସ୍ଥା ବି ପାଖାପାଖି 19-20 କରୁଛନ୍ତି, ପାଖାପାଖି କରୁଛନ୍ତି। ଆମେ ଆଶାବାଦୀ ଯେ ବିହାରରେ ଦୀର୍ଘ ଦିନ ଭିତରେ, ମାନେ ଯୋଉ ପୂର୍ବରୁ ଯୋଉ ଶାସନ ଚାଲିଥିଲା, ତାପରେ 15 ବର୍ଷ କାଳ ଯୋଉ ଏନଡିଏ ର ଶାସନରେ ବହୁତ ପ୍ରଗତି, ଉନ୍ନତି, ମାନଦଣ୍ଡ ବଢିଛି ବିହାରର ଲୋକମାନଙ୍କର, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଅନେକ କ୍ଷେତ୍ରରେ ହେଇଛି। ତେଣୁ ଆମେ ଆଶାବାଦୀ ଯେ ସେଠି, ଏବେ ବି ଆଶାବାଦୀ ଯେ ସେଠି ସରକାର ହବ ବୋଲି ଏନଡିଏ ର। କିନ୍ତୁ ଯଦି ଆପଣ କହୁଛନ୍ତି ଏଭଳି କଥା, ବିଭିନ୍ନ ମାନେ ସଂସ୍ଥା ସବୁ ରିପୋର୍ଟ ଦଉ, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ, 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସରକାର ହବ ବୋଲି ମୁଁ ଏବେ ବି ଆଶା କରୁଛି।
ଆଜ୍ଞା, ଆପଣ ଆଶା ବାନ୍ଧିଛନ୍ତି ସରକାର ହବ ଏବଂ 10 ତାରିଖକୁ ଅପେକ୍ଷା କରିବାକୁ ପଡିବ, ସେଟା ତ ନିଶ୍ଚିତ ଭାବରେ। ଗୋଟିଏ ପଟେ ସୁଶାସନ ବାବୁ, ଆଉ ଗୋଟିଏ ପଟେ ରହିଲା ଜଙ୍ଗଲ ରାଜ, ଗୋଟେ ଏମିତି ବାକ୍ ଯୁଦ୍ଧ ଚାଲିଥିଲା। କିନ୍ତୁ ତା ଭିତରେ କୋଉଠି ନା କୋଉଠି ମାନେ ଯୋଉ ଯୁବ ଶକ୍ତି ବା ତେଜସ୍ୱୀ ଯାଦବ ଭାରି ପଡିଛନ୍ତି ନୀତିଶଙ୍କ ଉପରେ। କି ଆପଣ ପ୍ରଚାର ବେଳେ ଦେଖନ୍ତୁ, ନୀତିଶଙ୍କ ଉପରକୁ ପିଆଜ ମାଡ଼ ହେଇଛି, ପଥର ମାଡ଼ ହେଇଛି, ସେଇଭଳି ବିରୋଧର ସାମ୍ନା ମଧ୍ୟ ନୀତିଶ କରିଛନ୍ତି। ତ କୋଉଠି ନା କୋଉଠି ଗୋଟେ ବିହାରବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି କି ଗୋଟେ ଏମିତି ଗୋଟେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ଆଉ ଏ ଚର୍ଚ୍ଚା ଆଲୋଚନାକୁ ଆହୁରି ବଢାଇ ଦେଇଛି ଏ ବୁଥ ବାହୁଡ଼ା ମତ।
କଥା ହଉଛି, ଏଇ ଯୋଉ କଥା, କିଛି ଅଘଟଣ, କିଛି କଥା, ଏଇ କଥାକୁ ଆମେ ତାକୁ କଂକ୍ରିଟ ଓପିନିଅନ ମେକ୍ କରିବା ଯେତେବେଳେ ନିର୍ବାଚନ ଫଳାଫଳ ଆସିବ। କିନ୍ତୁ ଯୋଉ ଜଙ୍ଗଲ ରାଜ କଥା କୁହାହଉଥିଲା, ଯୋଉ ଲାଲୁ ଯାଦବ ଏବେ ବି ଜେଲରେ ଅଛନ୍ତି, ବିହାର ଲୋକ ଭୁଲି ନାହାନ୍ତି, ଗୋରୁଦାନା ଖାଇଦେଲେ, ଅନ୍ୟାନ୍ୟ କଥା, ଏଇ ସବୁ କଥା ଯୋଡି ହେଇକି ଅଛି ସେଥିରେ, ଏବଂ ଇଏ ତାଙ୍କରି ପୁଅ, ଏଇଟା ସତ। କିନ୍ତୁ କୋଉ ପରିସ୍ଥିତିରେ ସିଏ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି, କଣ କଣ କରୁଛନ୍ତି, ତାଙ୍କ ରାଜନୈତିକ ରଣକୌଶଳ କଣ କରିଛନ୍ତି, କଣ ସମୀକରଣ ନୂଆକିରି ହେଇଛି ଯେ ସେଠି ପୁଣି ସେ ବି ଆଶାବାଦୀ ହେଇଛନ୍ତି ବା ନେକ୍ ଟୁ ନେକ୍ ଫାଇଟ୍ କରୁଛନ୍ତି, ଇଏ ଗୋଟେ ରାଜନୈତିକ ଅନୁଶୀଳନର ବିଷୟ। ତାକୁ ପରେ ରେଜଲ୍ଟ ବାହାରିଲା ପରେ ଭାରତୀୟ ଜନତା ପାର୍ଟି ହଉ କି ଜେଡିୟୁ ହଉ କି ଏନଡିଏ ତାକୁ ସମୀକ୍ଷା କରିବେ, ସେଥିରେ କଣ କୋଉ ଦୃଷ୍ଟିରୁ ଏତିକି ବାଟ। ଏଇ କଥା ନିଶ୍ଚିତ ଭାବରେ ଏତେ କାମ କଲା ପରେ ବି ନରେନ୍ଦ୍ର ମୋଦୀଙ୍କର ଯୋଉ କାର୍ଯ୍ୟ, କେନ୍ଦ୍ରର ଯୋଉ କାର୍ଯ୍ୟ, ଯୋଉ ପଦକ୍ଷେପ, ଲୋକଙ୍କୁ ମାନଙ୍କୁ କରୋନା ମୁକାବିଲାରେ ଯେଭଳି 8 ମାସ ଖାଦ୍ୟ ଦେବା, ପ୍ରତ୍ୟେକ ଘରକୁ ପାଣି ନେବା, ବିଜୁଳି ଦେବା, ଅନେକ ଭୂମିକା ନରେନ୍ଦ୍ର ମୋଦୀ କଲେ, ଯୋଉଟା ବହୁତ ଦିନ ହେଲା ହେଇନଥିଲା ଦେଶରେ, ତାର ପ୍ରଭାବ ବି ବିହାରରେ ଅଛି। ତା ସତ୍ତ୍ୱେ
ନାଇଁ, ତାର ପ୍ରଭାବ ବିହାର ଅଛି। ଯୋଉ କଥା ଆପଣ କହିଲେ ଯେ ନାଇଁ, ପ୍ରଧାନମନ୍ତ୍ରୀ ଯୋଉ ଯୋଉ କାର୍ଯ୍ୟ କରିଛନ୍ତି, ଆମେ କରୋନା ମୁକାବିଲା କଥା ହେଉ ବା ସମସ୍ତ ପ୍ରକାର ସୁବିଧା ହେଉ, ସେଇଟା ଗୋଟେ ସାଇଡରେ ରହିଲା। କିନ୍ତୁ ସୁରତ ବାବୁ, କଥା ହେଉଛି କି ନୀତିଶ କୁମାରଙ୍କ କଥା ଯଦି ଆମେ ଦେଖିବା, ସୁଶାସନ ବାବୁ, ଠିକ ଅଛି, ଆମେ ମାନୁଛୁ ଯେ ଇଲେକ୍ସନ ହେଲା ବିହାରରେ, କିନ୍ତୁ ହିଂସାତ୍ମକ କାର୍ଯ୍ୟ ହେଇନି, ମାନେ ବିହାରରେ ଯେମିତି ଗୋଟେ ଅଶାନ୍ତ ପରିବେଶ ସେମିତି ଦେଖିବାକୁ ମିଳିନି। କିନ୍ତୁ କରୋନା ମୁକାବିଲାରେ ନୀତିଶ ସରକାର କୋଉଠି ନା କୋଉଠି ଗୋଟେ ତାଙ୍କ ଉପରେ ଗୋଟେ ଫେଲ୍ ମାରିଛନ୍ତି ସେ, ଯାହାର ଗୋଟେ ପ୍ରଭାବ ବା ଯାହାର ପ୍ରତିକ୍ରିୟା ତାଙ୍କର ଯେତେବେଳେ ଇଲେକ୍ସନ ପାଇଁ ସେ ପ୍ରଚାର କରୁଥିଲେ ଦେଖିବାକୁ ମିଳିଥିଲା।
କଥା ହଉଛି, ଏଇ କଥା ଏବେ ଆମେ ପୁରା ଓପିନିଅନ ଦେଇପାରିବାନି। ଯଦି ରେଜଲ୍ଟରେ ଆମେ ରେଜଲ୍ଟ ବାହାରିଲା ପରେ ଏ କଥାକୁ ନିଷ୍ପତ୍ତି ନେଲେ ଠିକ ହବ, କିଭଳି ଭାବରେ କଣ ସେ ମାନେ କେନ୍ଦ୍ରରୁ ଏତେ ବ୍ୟବସ୍ଥା ହଉଥିଲା ବେଳେ କାହିଁକି ସେଠି ବିହାରରେ କୋଉଠି କଣ ଅସୁବିଧା ହେଲା, କଣ ହେଲା, ଯୋଉ କଥା କହୁଛନ୍ତି, ଆମେ ତାକୁ ଦେଖିବା। ଯଦି ରେଜଲ୍ଟରେ ସେମିତି କିଛି ଆସିବ, ଯଦି ନୀତିଶ କୁମାର ଯଦି ଏନଡିଏ ସପକ୍ଷରେ ରାୟ ନଗଲା, ତାପରେ ଆମେ ସେଭଳି କଥାକୁ ବିଚାରକୁ ନେବା।
ଆଜ୍ଞା, ଯଦି ଏନଡିଏ ସପକ୍ଷରେ ରାୟ ନଗଲା, ତାହେଲେ ଆପଣ ଏଭଳି କଥା ବିଚାରକୁ ନେବେ। କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ରକାର ବୁଥ ବାହୁଡ଼ା ମତକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ବହୁତ ବହୁତ ଧନ୍ୟବାଦ ସୁରତ ବାବୁ, ଆପଣ ଅଧିକ ଆଲୋଚନା କରିଥିବାରୁ। ସୁରତ ବିଶ୍ୱାଳ ରହିଥିଲେ ବିଜେପି ନେତା ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସେଇଭଳି ଭାବରେ ଯଦି ଆମେ ଆଲୋଚନା ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ମହାମେଣ୍ଟ ସପକ୍ଷରେ ବୁଥ ବାହୁଡ଼ା ମତ ଆସୁଛି, ଅର୍ଥାତ୍ ତେଜସ୍ୱୀ ଯାଦବଙ୍କ ସପକ୍ଷରେ ବର୍ତ୍ତମାନ ସମୟରେ ଯାହାକି ଗୋଟେ ପ୍ରକାର ମତ ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ଏହାକୁ ନେଇ ଆରମ୍ଭ ହେଇଗଲାଣି ଚର୍ଚ୍ଚା ଆଲୋଚନା। ପଞ୍ଚାନନ କାନୁନଗୋ ଆମ ସହିତ କଂଗ୍ରେସ ନେତା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ କାନୁନଗୋ, ଯୋଉ ବୁଥ ବାହୁଡ଼ା ମତ ଅନେକାଂଶରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଆକଳନ କରାଯାଏ, ଯେତେବେଳେ ନିର୍ବାଚନ ସରିଥାଏ, ବୁଥ ବାହୁଡ଼ା ମତ ଅଧିକାଂଶରେ ମାନେ ତାର ଫଳାଫଳ ଆମେ ରେଜଲ୍ଟ ଦିନ ବି ଦେଖିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଯଦି ଆମେ ଦେଖିବା, ତାହେଲେ ମତ ବା ସପକ୍ଷରେ ଯାଉଛି ମହାମେଣ୍ଟର। ତ ଆପଣ ଏ ନେଇ କ'ଣ କହିବେ?
ନାଇଁ, ଶୁଣନ୍ତୁ, ମୁଁ ଏକ୍ଜାକ୍ଟ ଭୋଟ ଆସିନାହିଁ, କିନ୍ତୁ ଏକ୍ଜିଟ୍ ପୋଲଟା ଗୋଟେ ଟ୍ରେଣ୍ଡ ଦେଖେଇଛି। ଏଥିରେ ଗୋଟିଏ ମିଡିଆ ଚ୍ୟାନେଲର ଯୋଉ ସର୍ଭେ, ତା 180 ଦେଇଦେଇଛି ୟାକୁ କାହାକୁ, ମହାଗଠବନ୍ଧନକୁ 180, 55 ଦେଇଛି ୟାକୁ। ଏବଂ ମୁଁ ଏନଡିଏ ର ଜଣେ ଅଂଶୀଦାର ଭାବରେ ମତେ ଏଇଟା ଟିକେ ଅତି ଭଲ ଲାଗୁନି। କିନ୍ତୁ ଆଉ ଯିଏ ଦେଇଛି 160 କିମ୍ବା 140, ଏମିତି ଅନେକ ଦି ତିନି ଜଣ ଦେଇଛନ୍ତି ଯୋଉମାନଙ୍କର ଦି ତିନିଟା ଚ୍ୟାନେଲ। ଏଣୁ ଏଗୁଡ଼ିକୁ ଦେଖିଲେ ମତେ ଲାଗୁଛି ଯେ ଟ୍ରେଣ୍ଡଟା ପୁରାପୁରି ଚାଲି ଯାଇଛି, ମହାଗଠବନ୍ଧନ ସପକ୍ଷରେ ଯାଇଛି। ଏଥିରେ କିଛି ଭାବିବାର ନାହିଁ। ଏଇଟା ଦେଖିକି ଭାବିକିରି ମୁଁ କହୁଛି, କାହିଁକି ନା ଏ ନିର୍ବାଚନଟା ବାସ୍ତବିକ ଗୋଟେ ଚେଞ୍ଜ ଆଣିକି ଦବ, ପରିବର୍ତ୍ତନର ବାର୍ତ୍ତା ଦଉଛି ଭାରତ ବର୍ଷରେ। ଏଥିରେ ବିଶେଷ ଭାବରେ ଦୁଇଟି କଥା ଉପରେ, ଇକୋନୋମିକ ଆକ୍ଟିଭିଟିଜ ଯୋଉଟା କି ଆଜି ପର୍ଯ୍ୟନ୍ତ ଲୁଚେଇକି ରଖାଯାଉଥିଲା, ଯୋଉଟାକୁ ଦାବିକି ରଖିକିରି କେବଳ ସେ ଆମର ମନ୍ଦିର, ରାମ ମନ୍ଦିର ଏବଂ କେତେବେଳେ ଚାଇନା, ଇଣ୍ଡିଆ ଚାଇନା ବର୍ଡର, କେତେବେଳେ ଇଣ୍ଡିଆ ପାକିସ୍ତାନ ବର୍ଡର, ଏଇ କଥା ଗୁଡାକ କହିକିରି ଯୋଉ ଭୋଟ ନିଆଯାଇଥିଲା, ସେଥିରେ ଲୁଚି ଯାଇଥିଲା ଯେ ବାସ୍ତବ ସ୍ଥିତି ଓଡ଼ିଶା ଭାରତ ବର୍ଷର କୋଉଠି କୋଉଠି ଅର୍ଥନୈତିକ ସ୍ଥିତି କେମିତି ବିଗିଡି ଯାଇଛି ଏବଂ ବିଗିଡି ଦିଆଯାଇଛି, ସେଇ କଥାଟା ଏଥରକ ଆସିଲା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଗୋଟେ କଥା ଯଦି ଆମେ ଦେଖିବା, ମହାଗଠବନ୍ଧନ ସପକ୍ଷରେ ଯୋଉ ବୁଥ ବାହୁଡା ମତ ଯାଉଛି ବା ମହାଗଠବନ୍ଧନକୁ ଗୋଟେ ପ୍ରକାର ଆଗୁଆ ରହୁଛି, ଯାହା ବୁଥ ବାହୁଡା ମତକୁ ଯଦି ଆମେ ଦେଖିବା, ତାହେଲେ ଯଦି ବୁଥ ବାହୁଡା ମତ ସତ ହୁଏ ଆକଳନ, ତାହେଲେ ତାର ଶ୍ରେୟ କାହାକୁ ଯିବ ଆକ୍ଚୁଆଲି? ତେଜସ୍ୱୀ ଯାଦବକୁ ଯିବ ନା ମହାଗଠବନ୍ଧନକୁ ଯିବ?
ମୁଁ ଏପରି ଏକ ବ୍ୟକ୍ତି ନୁହେଁ, ଯେ ପର୍ଯ୍ୟନ୍ତ ଏନଡିଏ ଜିତୁଥିବ ସେଟା ମୋଦି ସପକ୍ଷରେ ଯିବ, ଯେତେବେଳେ ଏନଡିଏ ଯିବ ଭାରି, ଏନଡିଏ ଯଦି ହାରିଗଲା ପ୍ରବଳ ଭାବରେ, ତାହେଲେ ସେଟା ନୀତିଶ କୁମାର ସାଙ୍ଗରେ ଗଠବନ୍ଧନର ସକାଶେ ହାରିଲା। ମୁଁ ସେପରି ଏକ ମତ ଦଉଥିବା ବ୍ୟକ୍ତି ନୁହେଁ। ରାଜନୈତିକ ପ୍ରକ୍ରିୟା ଅଲଗା, ହିସାବ ଅଲଗା। ଏଥିରେ ଗୋଟିଏ କଥା ହେଲା, ଗଠବନ୍ଧନ ବା ଆପଣଙ୍କର ରାଜନୈତିକ ଦଳମାନଙ୍କ ଭିତରେ ଇସ୍ୟୁଜକୁ ନେଇକିରି ଆସିବା, ସାମ୍ନାକୁ ଆସିବା ପାଇଁ କି ଦୁଇ ଜଣ ନେତାଙ୍କୁ ଆମେ ନିଶ୍ଚିତ ପ୍ରଶଂସା କରିବୁ। ଜଣେ ହେଲେ ରାହୁଲ ଗାନ୍ଧୀ ଏବଂ ଆଉ ଜଣେ ହେଲେ ତେଜସ୍ୱୀ। ତେଜସ୍ୱୀଙ୍କୁ ଆମେ କରିବା, ଆମ ଲାଲୁ ଯାଦବଙ୍କର 31 ବର୍ଷୀୟ ପୁଅ, ଅତ୍ୟନ୍ତ ଭାବରେ ସେ ସମସ୍ତଙ୍କୁ ଆଡଜଷ୍ଟ କରିବା ପାଇଁ, ଅନ୍ୟ ରାଜନୈତିକ ଦଳମାନଙ୍କୁ ଆଡଜଷ୍ଟ କରିବା ପାଇଁ ଯୋଉ ଆଭିମୁଖ୍ୟ ଦେଖେଇଲେ, ତାଙ୍କୁ ନିଶ୍ଚୟ ପ୍ରଶଂସା ଦବା। ଏବଂ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସର ଯୋଉ ବଡ ଭାଇ ପଣିଆଟାକୁ ସମସ୍ତେ ଭାବୁଥିଲେ ସେ ବିଭିନ୍ନ ସମୟରେ ଜାହିର ହେଉଛି ବୋଲି, ସେଥିରୁ ଯେପରି ଭାବରେ ରହିକିରି ଭାରତବର୍ଷର ପ୍ରକୃତ ସ୍ଥିତି, ବାସ୍ତବ ସ୍ଥିତି ପ୍ରତି ଲକ୍ଷ୍ୟ ରଖିକିରି ଭାରତକୁ ଉଦ୍ଧାର କରିବା ପାଇଁ କଂଗ୍ରେସର ଦାୟିତ୍ୱ, ଏ କଥାକୁ ଲକ୍ଷ୍ୟ ରଖିକିରି ଯାହା କଲେ, ତାଙ୍କୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନିଶ୍ଚିତ ଭାବରେ ଏ ନିର୍ବାଚନ ପରେ ମିଳିବ। ମୁଁ ଏଣୁ ଏ ହେଉଛି ଏକ ଗଠବନ୍ଧନର ପ୍ରକ୍ରିୟା ଏବଂ ଗଠବନ୍ଧନ ପ୍ରକ୍ରିୟାରେ ଆମେ ଜିତିଲେ ଆମେ, ହାରିଲେ ସିଏ, ଏ କଥା କୁହାଯାଏ ନାହିଁ,
କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ମହାଗଠବନ୍ଧନ ଯେହେତୁ ବର୍ତ୍ତମାନ ବୁଥ ବାହୁଡା ମତରେ ଆଗୁଆ ରହିଛି, ଗୋଟେ ଖୁସିର ପରିବେଶ ଆପଣଙ୍କ ଶିବିରରେ ଯାହା ଦେଖିବାକୁ ମିଳୁଛି ଯେମିତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲେ ବୁଥ ବାହୁଡା ମତ, ବିହାର ନିର୍ବାଚନରେ କଣ ଆସିପାରେ ଫଳାଫଳ, ବୁଥ ବାହୁଡା ମତକୁ ଯଦି ଆମେ ଦେଖିବା, ତାହେଲେ ଯୋଉ ସଂସ୍ଥା ଗୁଡ଼ିକ ସର୍ଭେ କରିଥିଲେ, ବୁଥ ବାହୁଡା ମତ ଯୋଉଥିରୁ ଆସିଛି, ଅଧିକାଂଶ ମହାଗଠବନ୍ଧନ ବା ମହାମେଣ୍ଟ ସପକ୍ଷରେ ଯାଉଛି।